ନମସ୍କାର, ଆଜି ଆମେ ଆପଣମାନଙ୍କ ପାଇଁ ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛୁ, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେଣୁକରି ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା।
1,73,000 ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଆକାଉଣ୍ଟକୁ ବ୍ୟାଙ୍କ ଋଣ ଫେରସ୍ତ ବାବଦକୁ 110 କୋଟି ଟଙ୍କା ଆର୍ଥିକ ଅନୁଦାନ ପ୍ରେରଣ କରାଯିବ ବୋଲି ମିଶନ ଶକ୍ତି କହିଛି। ହଁ ଆଜ୍ଞା, ସ୍ୱୟଂ ସହାୟକ ଗୋଷ୍ଠୀ ଉଦ୍ୟୋଗକୁ ଆହୁରି ପ୍ରୋତ୍ସାହିତ କରିବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆଜି ମିଶନ ଶକ୍ତି ବୁଝାମଣା ପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମରେ ମତ ପ୍ରକାଶ କରିଛନ୍ତି। ତ ଆସିଲା ବଡ଼ ଖୁସି ଖବର, ମହିଳାମାନଙ୍କୁ ମଧ୍ୟ ଦିଆଯିବ ମୋବାଇଲ ହ୍ୟାଣ୍ଡସେଟ୍ ମରାମତି ପ୍ରଶିକ୍ଷଣ। ପରବର୍ତ୍ତୀ ଖବର, ଶିକ୍ଷକ ନିଯୁକ୍ତିକୁ ନେଇ ଲାଗୁ ହେଲା ନୂଆ ନିୟମ। ନିଜ ନିଜ ଜିଲ୍ଲାରେ ମିଳିବନି ଶିକ୍ଷକଙ୍କୁ ଚାକିରି। ଗଣଶିକ୍ଷା ବିଭାଗରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବଦଳି ଓ ନିଯୁକ୍ତି ନେଇ ଏକ ପ୍ରସ୍ତୁତି କରାଯାଇଛି ନୂଆ ନିୟମ। ସାଧାରଣ ପ୍ରଶାସନ ବିଭାଗ ନିୟମ ଅନୁଯାୟୀ ବାର୍ଷିକ ବଦଳି ଏପ୍ରିଲ 15ରୁ ଜୁନ୍ 15 ମଧ୍ୟରେ ହେବ। ନିଜ ଜିଲ୍ଲାରେ ନିଯୁକ୍ତି ନ ଦେବାକୁ ସ୍ଥିର ହୋଇଥିବା ବେଳେ ଜିଲ୍ଲାର କ୍ୟାଡର କୌଣସି ଅଧିକାରୀ କିମ୍ବା କର୍ମଚାରୀ ଯେଉଁଠି ନିଯୁକ୍ତି ପାଇପାରିବେ, ସେଠାରେ ଅତି କମରେ 3 ବର୍ଷ ରହିବା ପରେ ବଦଳି ହେବାକୁ ଯୋଗ୍ୟତା ଅର୍ଜନ କରିବେ। ଗୋଟିଏ ସ୍ଥାନରେ 6 ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଟ୍ରାଫିକ୍ ଚାଲାଣ କମାଇଲେ ସରକାର। ବକେୟା ଜୋରିମାନା ଆଦାୟ ପାଇଁ ପରିବହନ ବିଭାଗର ମାଷ୍ଟର ପ୍ଲାନ୍। ପୂର୍ବରୁ କ୍ୟାବିନେଟ୍ ଅନୁମୋଦନ କରିଥିବା ଓଟିଏସ୍ ବା ୱାନ୍ ଟାଇମ୍ ସେଟଲମେଣ୍ଟ ଯୋଜନା ନେଇ ବିଭାଗ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛି। ଆସନ୍ତା 6 ମାସ ପାଇଁ ଲାଗୁ ହୋଇଛି ଓଟିଏସ୍। ଏହାଦ୍ୱାରା ବହୁତ ଇ ଚାଲାଣ ଉପରେ ଅଧା ଜୋରିମାନା ଛାଡ଼ କରାଯାଇଛି। ଏପରିକି ସର୍ବାଧିକ ଜୋରିମାନା ଦେୟ 5000 ଟଙ୍କାରେ ସୀମିତ ରଖାଯାଇଛି ବୋଲି ବିଭାଗ ପକ୍ଷରୁ ସୂଚନା ମିଳୁଛି। ପରବର୍ତ୍ତୀ ଖବର, 15 ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ରାଜ୍ୟରେ ଆହୁରି 4 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 23 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଘଡ଼ଘଡ଼ି ସହ ବର୍ଷା ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ସ୍ଥାନୀୟ ପରିବା ମହଙ୍ଗା। ଅନ୍ୟ ରାଜ୍ୟରୁ ଆମଦାନୀ ପରିବା ଶସ୍ତା ହୋଇଥିବା ସମୟରେ ସ୍ଥାନୀୟ ପରିବା ମହଙ୍ଗା ହୋଇଛି। ଆଳୁ, ପିଆଜ, ରସୁଣ ଓ ଟମାଟର ଦର ଏକ ପ୍ରକାର ଚଳିବ, କିନ୍ତୁ ବାଇଗଣ, ଭେଣ୍ଡି, ଦେଶୀ ପୋଟଳ, ବିନ୍ସ, କଞ୍ଚାଲଙ୍କା ଆଦି ପ୍ରମୁଖ ପନିପରିବା ଆକାଶ ଛୁଆଁ ହୋଇଛି। ଆଶ୍ୱିନ ମାସରେ ଅଧିକାଂଶ ସ୍ଥାନରେ ପରିବା ଦର କିଲୋ ପିଛା 60 ଟଙ୍କା ଉପରକୁ ଥିବାବେଳେ କାର୍ତ୍ତିକ ମାସ ବେଳକୁ ଲୋକଙ୍କ ଚିନ୍ତା ଆହୁରି ବଢ଼ିପାରେ। ସବୁଠାରୁ ବଡ଼ କଥା ହେଲା ଯେ ଆଳୁ, ପିଆଜ, ରସୁଣ, ଟମାଟୋ ବାହାର ରାଜ୍ୟରୁ ଆମଦାନୀ ହେଉଥିଲେ ମଧ୍ୟ ପରିବା ତୁଳନାରେ କମ୍ ଦରରେ ରହୁଛି, କିନ୍ତୁ ଓଡ଼ିଶାରେ ଉତ୍ପାଦିତ ହେଉଥିବା ପନିପରିବା ବର୍ତ୍ତମାନ କିଲୋ ପିଛା 60 ଟଙ୍କା ଉପରକୁ ରହିଛି। ପରବର୍ତ୍ତୀ ଖବର, ବିଜେଡି ସାଂସଦଙ୍କ ବିସ୍ଫୋରଣ। ରାଜ୍ୟସଭା ସାଂସଦ ତଥା କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ବିସ୍ଫୋରକ ବୟାନ। ଶ୍ରୀମୟୀଙ୍କ ସପକ୍ଷରେ ବାହାରିଲେ ଦେବାଶିଷ। କହିଲେ, ଶ୍ରୀମୟୀଙ୍କୁ ଦଳ ଅଣଦେଖା କରିଛି। ଦଳ ବିରୁଦ୍ଧରେ ମୁହଁ ଖୋଲିଲେ ଆକ୍ସନ ଠିକ୍ ନୁହେଁ। ପ୍ରଫୁଲ୍ଲ ମଲ୍ଲିକ, ଭାସ୍କର ରାଓ ସୁବିଧାବାଦୀ ନେତା ନୁହନ୍ତି। ସମସ୍ତଙ୍କ କଥା ଶୁଣିବା କଥା। ମୋତେ ଦଳ ଯାହା କହେ ମୁଁ ଶୁଣେ। ମୋତେ କେବେ ବି ଦଳରେ ଅଣଦେଖା କରାଯାଇ ନାହିଁ। ସେପଟେ ଦେବାଶିଷଙ୍କ ମନ୍ତବ୍ୟର ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। କହିଛନ୍ତି, କ୍ଷମତା ଉପଭୋଗ ପରେ ବୟାନବାଜି କରିବା ଦୁର୍ଭାଗ୍ୟଜନକ। ପରବର୍ତ୍ତୀ ଖବର, ଭୋଟ ଚୋରି ରାହୁଲଙ୍କ ବଡ଼ ପ୍ରମାଣ। ଭୋଟ ଚୋରିକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଅଭିଯୋଗ ଜାତୀୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ଭୋଟ ଚୋରିକୁ ନେଇ ବିଜେପି ଓ ନିର୍ବାଚନ କମିଶନଙ୍କ ଉପରେ ଷଣ୍ଢୁଆସି ଆକ୍ରମଣ କରିଛନ୍ତି ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କର୍ଣ୍ଣାଟକ ଆଲନ୍ଦା ବିଧାନସଭା କ୍ଷେତ୍ରକୁ ଉଦାହରଣ ଭାବେ ନେଇ ପ୍ରମାଣ ଦେଖାଇ ବର୍ଷିଛନ୍ତି ରାହୁଲ। କହିଛନ୍ତି, 2023ରେ 6018 କଂଗ୍ରେସ ଭୋଟରଙ୍କ ନାଁରେ ତାଲିକାରୁ କଟାଯାଇଛି। ନିର୍ବାଚନ କମିଶନଙ୍କ ସିଷ୍ଟମକୁ ହ୍ୟାକ୍ କରି ସଫ୍ଟୱେୟାର ଜରିଆରେ ଭୋଟରଙ୍କ ନାଁ ତାଲିକାରୁ କଟାଯାଇଥିଲା ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, ରାଜ୍ୟରେ ଚାଷୀଙ୍କୁ ମିଳୁନି ସାର, କଳାବଜାରୀ ଚାଲିଥିବା ସ୍ୱୀକାର କଲେ ଯୋଗାଣ ମନ୍ତ୍ରୀ। ସତ ମାନିଲେ ସରକାର, ରାଜ୍ୟରେ ଚାଲିଛି ସାରର କଳାବଜାରୀ। ଡିଲର ଓ ବ୍ୟବସାୟୀ ମଧୁଚନ୍ଦ୍ରିକାରେ ହନ୍ତସନ୍ତ ହେଉଛନ୍ତି ଚାଷୀ। ଗତ ମାସେ ହେଲା ଚାଷୀ ପାଉନାହାନ୍ତି ସାର। ସାର ପାଇଁ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଲାଗୁଛି ଲମ୍ବା ଲାଇନ୍। କେଉଁଠି ରାତି ଅଧରୁ ଆଧାର କାର୍ଡ଼ ରଖି ଚାଷୀ ଲାଇନ୍ ଲଗାଉଛନ୍ତି ତ କେଉଁଠି ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ବର୍ତ୍ତମାନ ସାର କଳାବଜାରୀ ସମସ୍ୟାର ସମାଧାନ ପାଇଁ ଏବେ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି। ଜାଣିଶୁଣି କିଛି ଲୋକ କଳାବଜାରୀ କରୁଥିବା ଅଭିଯୋଗ ଆସିଛି। ରାଜ୍ୟରେ ଆବଶ୍ୟକ ପରିମାଣର ସାର ରହିଛି, ଖୁବ୍ ଶୀଘ୍ର ସାରର ସମାଧାନ କରାଯିବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ଆସ ସ୍କୁଲ ଯିବା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶିକ୍ଷା ଅଧିକାର ଆଇନ 2009 ଅନୁସାରେ ସବୁ ପିଲା ପାଠ ପଢ଼ିବାର ଅଧିକାର ଅଛି। ରାଜ୍ୟ ସରକାରଙ୍କ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ଗଠନରେ ବିଦ୍ୟାଳୟ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ। ଏହି ଅବସରରେ ଓସେପା ଚିଠି ଅନୁସାରେ ନରେନ୍ଦ୍ରପୁର ଜିପି ଉପେନ୍ଦ୍ର ବିଦ୍ୟାପୀଠର ବରିଷ୍ଠ ଶିକ୍ଷକ ଶିଶିର କୁମାର ଦାସଙ୍କ ସଭାପତିତ୍ୱରେ ହଳନ୍ଦା ଗ୍ରାମରେ ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ହଳନ୍ଦା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ପଦଯାତ୍ରା କରାଯାଇଛି। ପରବର୍ତ୍ତୀ ଖବର, ପାଗଳ କଲା ଆଇଫୋନ୍ 17। ଆଜିକାଲିର ଡିଜିଟାଲ ଯୁଗରେ ସ୍ମାର୍ଟଫୋନ୍ ଆମ ଜୀବନର ଏକ ଅଙ୍ଗ ପାଲଟିଛି। ବିଶେଷ କରି ଆପଲ୍ କମ୍ପାନୀର ଆଇଫୋନ୍ ଏହାର ଉତ୍କୃଷ୍ଟ ଡିଜାଇନ୍ ଓ ଉନ୍ନତ ଫିଚର ଓ ସୁରକ୍ଷା ପାଇଁ ସବୁବେଳେ ଚାହିଦାରେ ରହିଛି। ପ୍ରତିବର୍ଷ ଆପଲ୍ ଏକ ନୂଆ ନୂଆ ମଡେଲ ଚେଞ୍ଜ କରିଥାଏ। ବର୍ତ୍ତମାନ ଆଇଫୋନ୍ 17ର ପ୍ରଥମ ବିକ୍ରି ଆରମ୍ଭ ହେବା ପୂର୍ବରୁ ଦିଲ୍ଲୀ ଓ ମୁମ୍ବାଇର ପ୍ରମୁଖ ମଲ୍ ଓ ଷ୍ଟୋର ବାହାରେ ଲମ୍ବା ଲାଇନ୍ ଲାଗିଥିଲା। ଲୋକମାନେ ନିଜ ପସନ୍ଦର ଫୋନ୍ଟିକୁ ପ୍ରଥମେ ପାଇବା ପାଇଁ ରାତି 12ଟାରୁ ହିଁ ଅପେକ୍ଷା କରିଥିଲେ। ଦିଲ୍ଲୀର ସାକେତ, ଗୁଡ଼ଗାଁव, କନଟ ପ୍ଲେସ୍ ଭଳି ସ୍ଥାନରେ ଥିବା ପ୍ରମୁଖ ଆପଲ୍ ଷ୍ଟୋର ଓ ଇଲେକ୍ଟ୍ରୋନିକ୍ ମଲ୍ ବାହାରେ ଥିବା ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଦକ୍ଷିଣ ଓଡ଼ିଶାକୁ ଭୂସ୍ଖଳନ ଭୟ। ଓଡ଼ିଶା କଳିଙ୍ଗା ଘାଟିରେ ହୋଇଛି ଭୂସ୍ଖଳନ। କୋରାପୁଟ, ରାୟଗଡ଼ା, ଗଜପତି ପରେ ଏବେ କନ୍ଧମାଳରେ ହୋଇଛି ଭୂସ୍ଖଳନ। କଳିଙ୍ଗା ଘାଟି ପାହାଡ଼ରୁ ଖସିଛି ବଡ଼ ବଡ଼ ପଥର। ଭୟାନକ ଦୃଶ୍ୟ ଦେଖିଲେ ଆଖି ସାମ୍ନାରେ ଚାଲି ଆସୁଛି ଉତ୍ତର ଭାରତର ଦୃଶ୍ୟ। ଭୂସ୍ଖଳନ କହିଲେ ଆଖି ସାମ୍ନାରେ ଉତ୍ତର ଭାରତର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଏବେ ଚିନ୍ତା ବଢ଼ାଇଛି ଓଡ଼ିଶାର ପାହାଡ଼ିଆ ଅଞ୍ଚଳ। କଳିଙ୍ଗା ଘାଟିରେ ହୋଇଥିବା ଭୂସ୍ଖଳନ ଅନେକ ନିଦ ହଜାଇ ଦେଇଛି। ପ୍ରକୃତିର ତାଣ୍ଡବ ଲୀଳା କେତେ ଭୟଙ୍କର ହୋଇପାରେ, ତାହାର ସଂକେତ ଦେଇଛି ଏହି ଭୂସ୍ଖଳନ।